ଜୟ ଜଗନ୍ନାଥ। Hello friends, welcome to my new vlog. ତ ଆଜି ଉପରବେଳା ଟିକେ ପାଗ ଭଲ କରିଥିଲା। ସବୁଦିନ ବର୍ଷା ହୁଏ ନା, ତ ଆଜି ଟିକେ ପାଗ ଭଲ କରିବାରୁ ଆୟୁଷ ମୋତେ କହିଲା କି ମାମା, ମୋତେ ଚାଲ ଟିକେ ପାର୍କରେ ଖେଳେଇକି ଆଣିବ। ମୁଁ କହିଲି, ଠିକ୍ ଅଛି, ଚାଲ। ସେ ପୁଣି ବଲ୍ ଗୋଟେ ଧରିକି ଆସିଛି। ଅନ୍ୟ ପିଲାମାନେ ଯେଉଁ ବଲ୍ ଧରିକି ଆସିକି ଖେଳୁଛନ୍ତି, ସେ ଶିଖି ଯାଇଛି। ତ ମୋତେ କହିଲା, ମାମା, ମୁଁ ବି ବଲ୍ ଧରିକି ଯିବି। ତାପରେ ସେ ପାର୍କ ଭିତରକୁ ଦେଖନ୍ତୁ ଏଣ୍ଟ୍ରି ଗଲା। ତାପରେ ଦେଖୁଛି, ସବୁ ଜିନିଷ ଚେକ୍ କରୁଛି କି ସବୁ ଜିନିଷ ଓଦା ହେଇନି ତ, ମୁଁ କେଉଁଥିରେ ଖେଳିବି। ଏମିତି କେତେ ଟାଇମ୍ ଭାବିବା ପରେ ସେ ଛିଡ଼ା ହେଇକି ସେ କେଜାଣି କ'ଣ ଭାବୁଥିଲା। ତାପରେ ଏଇଠୁ ସେ ଗଲା ରାଉଣ୍ଡ ରାଉଣ୍ଡ ପାଖକୁ ଖେଳିବା ପାଇଁ। ସେଠି ପୁଣି ସେ ଦେଖନ୍ତୁ ଛିଡ଼ା ହେଇକି କେମିତି ଚେକ୍ କରୁଛି, କାଳେ ଓଦା ହେଇଯାଇଥିବ ବୋଲି। ମୋତେ କହୁଛି ପୁଣି, ମାମା, ଓଦା ହେଇଛି କି, ଆସ ଟିକେ ଦେଖିଦେବ। ତାପରେ ମୁଁ ଦେଖିଲି ଯେ ଓଦା ନଥିଲା। ତାପରେ ସେ ସେଥିରେ ବସିକି ଦେଖନ୍ତୁ ଖେଳିଲା ଟିକେ ସମୟ।
Helicopter,
ଏଇ ପାର୍କଟା ହେଉଛି ଆମ କଲୋନୀରେ। ଏଠି ସବୁ କଲୋନୀର ପିଲାମାନେ ଆସିକି ଖେଳନ୍ତି। ଆଉ ଆମେ ଆଜି ଟିକେ ଜଲ୍ଦି ପଳେଇ ଯାଇଥିଲୁ, ସେଥିଲାଗି ଆଜି କେହି ଆସିନଥିଲେ, ପାର୍କ ପୁରା ଫାଙ୍କା ଥିଲା। ଆଉ ଟିକେ ଲେଟ୍ରେ ସମସ୍ତେ ଆସନ୍ତି, କିନ୍ତୁ ଆମେ ଆଜି ମା ପୁଅ 4:30 ପାଖାପାଖି ଟିକେ ଜଲ୍ଦି ପଳେଇ ଯାଇଥିଲୁ। ତାପରେ ସେ ରାଉଣ୍ଡ ରାଉଣ୍ଡରେ ତାର ଖେଳିକି ମନ ଭାଙ୍ଗିଗଲା। ତାପରେ ସେ ଟିକେ ବଲ୍ ଖେଳିଲା ଏଇଠି। ତାପରେ ଏଇଠି ବଲ୍ ଖେଳି ସାରିବା ପରେ ତାକୁ ଇଚ୍ଛା ହେଲା ଏଇ ସିଡ଼ିରେ ଚଢ଼ିବା ପାଇଁ। ଆଉ ମୋତେ ଆସିକି କହୁଛି କି ମାମା, ମୋତେ ଟିକେ ହେଲ୍ପ କର। ଦେଖନ୍ତୁ ସେ କେମିତି କହୁଛି, ମାମା, ହଉନି, ଆସ ମୋତେ ଟିକେ ହେଲ୍ପ କର। ତାପରେ ସେଠୁ ସେ ଦେଖନ୍ତୁ ନିଜେ ପୁଣି ଟ୍ରାଏ କରିକି ଦେଖନ୍ତୁ କେମିତି ଚଢ଼ିଲା। ମୁଁ ତାକୁ ଏବେ ଏନକରେଜ୍ କରୁଛି, ହଁ ହବ ହବ, ଚଢ଼ ବୋଲି। ସେ ପୁରା ଅଧା ଯାଏ ଚଢ଼ି ଯାଇଥିଲା। ଆଗରୁ ଦୁଇ ତିନିଟା ଷ୍ଟେପ୍ ଚଢ଼ିଯାଏ, ଏବେ ପୁରା ଅଧା ଚଢ଼ି ଯାଉଛି ସେ।
Helicopter, helicopter.
ଦେଖନ୍ତୁ ସେ ପୁରା କେମିତି ମାଙ୍କଡ଼ ଭଳିଆ ବସିଛି ଅଧା ଯାଏ ଚଢ଼ିକି। ତାପରେ ତାକୁ କ'ଣ ସେ ଭାବିଲା କେଜାଣି, ତାକୁ ଆଉ ସାହସ ହେଲାନି ଚଢ଼ିବା ପାଇଁ। ମୁଁ ତାକୁ କହିଲି, ହଁ ହଁ ହେଉଛି, ତୁ ଚଢ଼, ମୁଁ ତ ଛିଡ଼ା ହେଇଛି, ତୁ ପଡ଼ିବୁନି। କିନ୍ତୁ ସେ ଓହ୍ଲେଇ ପଡ଼ିଲା। ତାପରେ ସେଠି ଖେଳି ସାରିବା ପରେ ତାକୁ ଟିକେ ଇଚ୍ଛା ହେଲା ଦୋଳି ଖେଳିବା ପାଇଁ। ଆସିକି ଟିକେ ଦୋଳି ଖେଳିଦେଲା ସେ। ତାପରେ ଦୋଳି ଖେଳି ସାରିବା ପରେ ସେ ଚାଲିଲା ଟିକେ ସ୍ଲାଇଡ଼୍ରେ ଖେଳିବା ପାଇଁ। ତାପରେ ସ୍ଲାଇଡ଼୍ରେ ଖେଳି ସାରିଲା ପରେ ଟିକେ ସନ୍ଧ୍ୟା ହେଇଯାଇଥିଲା, ଆମେ ମା ପୁଅ ଚାଲିଲୁ ଘରକୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।